ସ୍ବାସ୍ଥ୍ୟ ପାଇଁ ଅତ୍ୟନ୍ତ ଜରୁରୀସମୟ ବାହାର କରି ଥରେ ନିଶ୍ଚୟ ଶୁଣନ୍ତୁ। ଅଧିକ ଗରମ ପାଣି, ଗରମ ଜିନିଷ ଖାଇବା ଭଲ ନୁହେଁ। ଏମିତି କଲେ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଥାଏ। ଗୋଡ଼ର ଆଙ୍ଗୁଠି ନଖରେ ସୋରିଷ ତେଲ ଲଗାଇଲେ ଆଖି ଲାଲ ହେବା, ପୋଡ଼ା ଓ କୁଣ୍ଡେଇ ହେବା ସମସ୍ୟାରୁ ମୁକ୍ତି ମିଳିଥାଏ। ଲୁଣ ସହିତ ସୋରିଷ ତେଲ ମିଶାଇ ଛାତିରେ ଘଷିବା ଦ୍ୱାରା ଜମା ହୋଇଥିବା କଫ ବାହାରି ଆସେ ଓ ଆରାମ ମିଳେ। ଠିଆ ହୋଇ ପାଣି ପିଅନ୍ତୁ ନାହିଁ। ଏମିତି କଲେ ଆଣ୍ଠୁ ଯୋଡ଼ରେ ଦରଦ ହେବ। ପାଣିକୁ ବସି ପିଅନ୍ତୁ। ତୁଳସୀ ପତ୍ର ଚୋବାଇ ନିତିଦିନ ଖାଇବା ଦ୍ୱାରା ଥଣ୍ଡା, କାଶ ଓ ମ୍ୟାଲେରିଆରୁ ମୁକ୍ତି ମିଳିଥାଏ। ସକାଳର ଜଳଖିଆ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ପେଟର ସମସ୍ୟା ରହେ ନାହିଁ। ଶରୀର ଫୁର୍ତ୍ତିଲା, ସୁସ୍ଥ ଓ ମସ୍ତିଷ୍କ ଭଲ ରହିଥାଏ। ସକାଳୁ ଖାଲି ପେଟରେ ରସୁଣ 2-4 କୋଲି ଖାଇଲେ ବ୍ଲଡ଼ ପ୍ରେସର ଓ କ୍ୟାନ୍ସର ହେବା ଆଶଙ୍କା ନଥାଏ। ପ୍ରତ୍ୟେକ ଦିନ 15 ମିନିଟ୍ ବ୍ୟାୟାମ ଓ ପ୍ରାଣାୟାମ କରନ୍ତୁ। ଶରୀର ଫିଟ୍ ଓ ସୁସ୍ଥ ରହିବ। ଅଣ୍ଡା ଖାଇବା ଦ୍ୱାରା ହାଡ଼ ମଜବୁତ ହୁଏ ଓ ପ୍ରୋଟିନ୍ର କମିକୁ ପୂରଣ କରିଥାଏ। କଦଳୀରେ ହାଇ ପୋଟାସିୟମ୍ ଥାଏ, ଯାହା ମସ୍ତିଷ୍କକୁ ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ନିଶ୍ଚୟ ସେବନ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।